ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ବିଜେପିର ଉପସଭାପତି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂହ ଆମ ସହିତ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅଶୋକ ସାମଲ ଆମ ସହିତ ଏବଂ ସମ୍ବିଧାନ ବିଶାରଦ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂହ, ମୁଁ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ବିକାଶର ଧାରାକୁ ଆଗକୁ ନେବାକୁ ହେଲେ ଏମିତି ଯୋଜନା କରିବାକୁ ପଡ଼େ, ଏମିତି କିଛି ଅସନ୍ତୁଷ୍ଟ ନେତା ଯେଉଁମାନେ ରହିଯାଆନ୍ତି ସେମାନଙ୍କୁ ମଧ୍ୟ ଥଇଥାନ କରିବାକୁ ପଡ଼େ, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼େ। ଏଥିରେ ଆପଣ ଏତେ ପ୍ରତିକ୍ରିୟାଶୀଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ କାହିଁକି?
ଶୁଣନ୍ତୁ, ଏଠି ପ୍ରତିକ୍ରିୟାର କଥା ନାହିଁ। କଥା ହେଉଛି ଭାରତୀୟ ଗଣତନ୍ତ୍ର ସେ ରାଜ୍ୟ ହଉ ବା କେନ୍ଦ୍ର ହଉ, କିଛି ନୀତି ନିୟମ ଭିତରେ ସମସ୍ତେ ବନ୍ଧା। ଏବଂ ଆମେ ଯେତେବେଳେ ସ୍ୱଚ୍ଛ ଶାସନ ଦେବା କଥା କହୁଛେ, ଲୋକାଭିମୁଖୀ ସରକାର କରିବା କଥା କହୁଛେ ବା ସ୍ପଷ୍ଟ ଜନମତ ନେଇକି ଆସିଛେ, ସେ ଯେକୌଣସି ସରକାର ହଉ, କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, କିଛି ନୀତି ନିୟମକୁ ବାଦ ଦେଇ ସ୍ୱେଚ୍ଛାଚାରୀ ମନୋଭାବ ବା ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ।
ସ୍ୱେଚ୍ଛାଚାରୀ ମନୋଭାବ ଆସିଲା କୋଉଠୁ? ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ଆମେ ଯେତେବେଳେ ରାଜ୍ୟର ମନ୍ତ୍ରିମଣ୍ଡଳ କଥା ଦେଖନ୍ତୁ, ଯେଉଁ କମିଶନଙ୍କ ସୁପାରିଶ ଅନୁସାରେ 15%, 147 15%, 21 ଜଣ ମନ୍ତ୍ରୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମିଶାଇ 22
ସେଇ ମନ୍ତ୍ରିମଣ୍ଡଳକୁ 60 କରାଯାଇ ପାରିଥାନ୍ତା, କାହିଁ କରାଗଲାନି? ତେଣୁ ଯେତେବେଳେ କିଛି ନୀତି ନିୟମ ବା ପ୍ରବନ୍ଧ ଅଛି, ତେଣୁ ସେ କ୍ଷେତ୍ରରେ ଆମେ ଯଦି ମନ୍ତ୍ରିମଣ୍ଡଳ କ୍ଷେତ୍ରରେ ମାନୁଛେ, ଅଯଥାରେ ବିଭିନ୍ନ କାହାକୁ ଚିଫ୍ ସେକ୍ରେଟାରୀ ପାଇବା, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ପାଇବା, କାହାକୁ ମିନିଷ୍ଟର ଅଫ୍ ଷ୍ଟେଟ୍ ପାଇବା, ଏଇ ଯେଉଁ କଥା ଦିଆହେଉଛି, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ 22 ମାର୍ଚ୍ଚ 2017ରେ ସେତେବେଳେ ଯିଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ସେ ବିଧାନସଭା ଗୃହରେ ଗୋଟେ କଥା ରଖିଥିଲେ ଯେ ମନ୍ତ୍ରିମଣ୍ଡଳ ବାଦେ 15 ଜଣ ଏମ୍ଏଲ୍ଏଙ୍କୁ ମାନେ ମିନିଷ୍ଟର ଅଫ୍ ଷ୍ଟେଟ୍ ମାନେ ପାହ୍ୟା ଦିଆହେଇଛି ବା ଇଏ କରାହେଇଛି। ଏବଂ ଯଦି ଆର୍ଥିକ କଥାଟାକୁ ଆପଣ ଦେଖିବେ ତାହେଲେ ପ୍ରତ୍ୟେକ ଯେଉଁମାନେ ମିନିଷ୍ଟର ଷ୍ଟେଟ୍ ବା କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କ ଉପଭୋଗ କରୁଛନ୍ତି, ପ୍ରତ୍ୟେକ ପିଛା ଗୋଟି ଗୋଟି ହିସାବ ମୁଁ ଦେବାକୁ ଦେଉନାହିଁ, କିନ୍ତୁ ପ୍ରତ୍ୟେକଙ୍କ ପିଛା ମାସକୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ସର୍ବନିମ୍ନ ଖର୍ଚ୍ଚ ହେଉଛି।
ଚାପ, ଅର୍ଥାତ୍ ଆର୍ଥିକ ଚାପ ବଢିବ ବୋଲି ଆପଣଙ୍କର ବିରୋଧ?
କେବଳ ଆର୍ଥିକ ଚାପ ନୁହେଁ, କେବଳ ଆର୍ଥିକ ସମ୍ବିଧାନର ଉଲ୍ଲଂଘନ ହେଉଛି ଆର୍ଥିକ ଏବଂ ଗୋଟେ ପ୍ରୋସେସ ଅଫ ଆପିସମେଣ୍ଟ ବା ସନ୍ତୁଷ୍ଟିକରଣ ପାଇଁ ତାଙ୍କ ଦଳରେ ଆଭ୍ୟନ୍ତରୀଣ ଯେଉଁ ମାନେ କାଳେ କିଛି ବିଦ୍ରୋହ ହେବ ବା କାଳେ କିଛି ହେବ, ସରକାର ପାଇଛନ୍ତି, ମେଜରିଟି ଓପିନିଅନ ପାଇଛନ୍ତି, ସେଥିରେ କିଛି ଆପତ୍ତି ନାହିଁ।
ସମ୍ବିଧାନର କିଛି ଉଲ୍ଲଂଘନ ହୋଇଛି,
କିନ୍ତୁ ବିଭିନ୍ନ ଲୋକଙ୍କୁ ଥଇଥାନ କରିବା ପାଇଁ ଏଇ ଯେଉଁ କଥା, ଇଏ ଆଦୌ ଗୋଟେ ଶୁଭଙ୍କର ଲକ୍ଷଣ ନୁହେଁ। ମନ୍ତ୍ରିମଣ୍ଡଳରେ ସଂଖ୍ୟା 21 ଏବଂ ଏପଟେ ଥଇଥାନ ସଂଖ୍ୟା 35, 34, 35 ହେଲାଣି ଏବଂ ଆଗକୁ ବି କ'ଣ ହବ ତାର କିଛି ମାନେ ସେ ସଂଖ୍ୟାର କିଛି ଇଏ ନାହିଁ।
ଆହୁରି ମଧ୍ୟ ଅର୍ଥାତ୍ ୟାକୁ ନେଇକରି ଆପଣଙ୍କର ବିରୋଧ ଆହୁରି ବି ବଢିପାରେ, ଆପଣ ସେଇଥିପାଇଁ ବିରୋଧ କରୁଛନ୍ତି।
ଏବଂ ମୁଁ ଆଉ ଗୋଟେ କଥା ବି
ଏକରେ ଆର୍ଥିକ ଚାପ ପଡ଼ିବ।
ବିରୋଧ ଶୁଣନ୍ତୁ, ବିରୋଧ କଥା ନୁହେଁ, ଆମେ ଯେହେତୁ ବିରୋଧ ଦଳରେ ଅଛୁ, ବିରୋଧ କରିବା ପାଇଁ ବିରୋଧ କରୁନାହୁଁ। ବାସ୍ତବରେ ଯାହା ରାଜକୋଷଟା କାହାର ପୈତୃକ ସମ୍ପତ୍ତି ନୁହେଁ, ରାଜ୍ୟ ସରକାରଙ୍କର ରାଜକୋଷ ପୈତୃକ ସମ୍ପତ୍ତି ନୁହେଁ, ରାଜକୋଷ ସାଧାରଣ ଲୋକଙ୍କର
ସରକାର ତାକୁ କେମିତି ମ୍ୟାନେଜ କରିବେ ସେ କଥା ସେ ବିଚାର କରିଥିବେ।
ଶୁଣନ୍ତୁ, ସରକାର କେମିତି ମ୍ୟାନେଜ କରିବା କଥା ନୁହେଁ, ସରକାର ମନ ଇଚ୍ଛା ଯାହା କରିପାରିବେ
ଏଭଳି ଏକ ନିଷ୍ପତ୍ତି ନେଇପାରିବେ ନାହିଁ। ଶ୍ରୀଯୁକ୍ତ ଅଶୋକ ସାମଲ, କଂଗ୍ରେସ ୟାକୁ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛି? ଆପଣଙ୍କ ନେତା ମଧ୍ୟ ଏଠାରେ ସରକାରରେ ଥଇଥାନ ହୋଇଛନ୍ତି, ଶ୍ୟାମ ପିଟ୍ରୋଡାଙ୍କ ଭଳିଆ ବ୍ୟକ୍ତି ଆପଣଙ୍କର ଭଲ ଭାବରେ ମଧ୍ୟ ମନେ ଥିବ।
ଶୁଣନ୍ତୁ, ବିଭିନ୍ନ ଅବସ୍ଥାରେ ବିଭିନ୍ନ ନିଷ୍ପତ୍ତି ନିଆଯାଏ। ବର୍ତ୍ତମାନ ଦେଶର ଅବସ୍ଥା ଯେଉଁ ଆର୍ଥିକ ମାନ୍ଦା ଅବସ୍ଥା ସାଙ୍ଗରେ ରାଜ୍ୟର ଆର୍ଥିକ ମାନ୍ଦା ଅବସ୍ଥା ମଧ୍ୟ ତାଠାରୁ ଅଧିକ। ମୁଁ ଏଇ ଭାଇମାନଙ୍କୁ ବିରୋଧ କରିବିନି, କାହିଁକି ନା ମୋର ସେମାନଙ୍କ ସାଙ୍ଗରେ ପର୍ସନାଲ ସମ୍ପର୍କ ଅଛି, ମୁଁ ଏବଂ ସେଇ ଦଳରୁ ଥିଲି। କିନ୍ତୁ ଆଜି ବିଷୟବସ୍ତୁ ହେଇଛି ଯେ ନବୀନ ବାବୁ ବହୁ କଥା କହୁଥିବା ସମୟରେ, ଖର୍ଚ୍ଚ କାଟ କଥା କହୁଥିବା ସମୟରେ ଏସବୁ କଥା ଏ ନିଷ୍ପତ୍ତି କେମିତି ନେଲେ? ଇଏ ଆଜ୍ଞା ଆ ପଛରେ ଗୋଟେ ବଡ଼ ରହସ୍ୟ ରହିଛି। ଆଜ୍ଞା ଦେଖନ୍ତୁ, ଯୋଉ ପଟରୁ ଭାବିଲେ ଏ ସରକାର ହେଉଛି ଶେଷ, ଯୋଉ ପଟରୁ 5 2 3 3 କୁହନ୍ତୁ, 3 2 5 କୁହନ୍ତୁ, ଏ ସରକାର 24ରେ ରିପିଟ୍ ହେବାର ସମ୍ଭାବନା ଆଦୌ ନାହିଁ।
ଯଦି ତା ପୂର୍ବରୁ ନିର୍ବାଚନ ହେଇଗଲା, ସିଏ ବି କ'ଣ କରାଯିବ କହିହେବନି, ହବାର ସମ୍ଭାବନା ମଧ୍ୟ ଅଧିକ।
ଅଶୋକ ସାମଲ, 2024ରେ ଆପଣ ଏଥିପାଇଁ ଚିନ୍ତା କରୁଛନ୍ତି, ଆପଣଙ୍କର କ୍ୟାଡର ଭିତ୍ତିକ ଦଳ ହବ, ସେଇଥିପାଇଁ ଆପଣ 2024ରେ କ୍ଷମତାକୁ ଆସିବାକୁ ଚାହୁଁଥାଇ ପାରନ୍ତି।
କାହିଁକି କାରଣ ମୁଁ କହିପାରିବି ନାହିଁ।
କିନ୍ତୁ କଥା ହେଉଛି ଅଶୋକ ସାମଲ,
ସରକାର ଯୋଉ ନିଷ୍ପତ୍ତି ନେଲେ ଭବାନୀ ବାବୁ, ଆମେ ତାକୁ ପର୍ସନାଲାଇଜ କାହାକୁ କରିବାର ନାହିଁ। ଏଇଟା ଲାଭ କ'ଣ? ସରକାର ଯେକୌଣସି ଗୋଟେ ନିଷ୍ପତ୍ତି ନିଅନ୍ତି, ଗୋଟେ ସମସ୍ତ ଜନସାଧାରଣ
ସରକାର କୌଣସି ସରକାରଙ୍କର କ୍ଷତି ହେବ ବୋଲି ସରକାର କରୁଛନ୍ତି। ସରକାର ଚାହୁଁଛନ୍ତି ଯେ ବିକାଶକୁ ଆହୁରି ଆଗକୁ ନେବେ, କ୍ରିୟାଶୀଳ ହବ, ଉତ୍ତରଦାୟିତ୍ୱ ବଢିବ। ଆପଣ କାହିଁକି କଥା ଭାବୁନାହାନ୍ତି?
ବହୁତ ବିଜ୍ଞ ବ୍ୟକ୍ତି ଅଛନ୍ତି, ଆପଣ ବିନା ପଇସାରେ କାମ କରିବା ପାଇଁ ସଜେସନ ଦେବା ପାଇଁ
କାଲି ଯଦି ଏଇ ଥଇଥାନ ଫଣ୍ଡାକୁ ଶୁଣନ୍ତୁ ନା, କାଲି ଯଦି ଏଇ ଥଇଥାନ ଫଣ୍ଡାକୁ 2024ରେ ଯୋଉ ସ୍ୱପ୍ନ ଆପଣ ଦେଖିଛନ୍ତି କ୍ଷମତାକୁ ଆସିବା ପାଇଁ, ଯଦି ଏଇ ଥଇଥାନ ଫଣ୍ଡାକୁ କଂଗ୍ରେସ ଆପଣାଏ, ତାହେଲେ ଅଶୋକ ସାମଲ ନିର୍ବାଚନ ନ ଲଢ଼ିକରି ମଧ୍ୟ ରାଷ୍ଟ୍ରମନ୍ତ୍ରୀ ପାଇପାରିବେ। ଏ କଥା ଆପଣ କାହିଁକି ଭାବୁନାହାନ୍ତି?
ଶୁଣନ୍ତୁ, ସେ କଥା ଆକାଶ
ଏ ତ ଭଲ, ଆପଣ ତ ଆପଣଙ୍କ ବନ୍ଧୁମାନଙ୍କୁ ଆପଣ ବନ୍ଧୁମାନଙ୍କୁ ବିରୋଧ କରୁନାହାନ୍ତି ନା? ବିଜୁ ବିଜୁ ଜନତା ହଁ, ଠିକ ଅଛି ନା, ଆପଣ ତ ସେ କଥା କହିଲେ ନା ଯେ ବିଜୁ ଜନତା ଦଳରେ ଏମିତି କିଛି ବନ୍ଧୁ ଆପଣଙ୍କର ଅଛନ୍ତି ଯେଉଁମାନେ ଥଇଥାନ ହଉଛନ୍ତି, ତାଙ୍କୁ ଆପଣ ବିରୋଧ କରୁନାହାନ୍ତି, ସେମାନଙ୍କର ଉନ୍ନତି ଆପଣ ଚାହୁଁଛନ୍ତି।
ଆମେ ସ୍ୱପ୍ନର ବିଶ୍ୱାସ କରୁନା, ଆମେ ବାସ୍ତବତାର ବିଶ୍ୱାସ। ଅର୍ଥାତ୍ ସେମାନଙ୍କୁ ପର୍ସନାଲାଇଜ ମୁଁ କରୁନାହିଁ, କାହିଁକି ନା ସେମାନେ ମୋର ବନ୍ଧୁ, ମୁଁ ତାଙ୍କୁ ପର୍ସନାଲାଇଜ କରୁନାହିଁ। କିନ୍ତୁ ନିଷ୍ପତ୍ତି, ସମୂହ ନିଷ୍ପତ୍ତି, ରାଜ୍ୟର ସ୍ୱାର୍ଥ, ଜନସାଧାରଣଙ୍କ ସ୍ୱାର୍ଥ।
ଆପଣ ଗୋଟେ ପଟେ କହୁଛନ୍ତି ବନ୍ଧୁଙ୍କ ପାଇଁ ମୁଁ ବିରୋଧ କରୁନି, ବନ୍ଧୁ ସମସ୍ତ ସୁଯୋଗ ସୁବିଧା ପାଇବେ।
ଅଦରୱାଇଜ ନିଅନ୍ତୁ, କଥାଟାକୁ ଅଦରୱାଇଜ ନିଅନ୍ତୁ।
ଅଦର ତ ନଉନି।
କଥାଟାକୁ ମୁଁ ତାଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଏ ବାବୁ ମାନେ ତମକୁ ମୁଁ ବିରୋଧ କରୁନାହିଁ, ପର୍ସନାଲି ବିରୋଧ କରୁନାହିଁ, କିନ୍ତୁ ନିଷ୍ପତ୍ତି ସରକାରଙ୍କର ଯୋଉ ଏ ସରକାରଟା ଜନବିରୋଧୀ ନୀତି।
କିନ୍ତୁ ଯୋଉ ସୁବିଧା ସୁଯୋଗ ଆପଣଙ୍କ ବନ୍ଧୁ ପାଇବେ, ସେଇ ସୁବିଧା ସୁଯୋଗ ଆପଣଙ୍କ ବନ୍ଧୁ ପାଇପାରନ୍ତି, କିନ୍ତୁ ରାଜ୍ୟ ସରକାର ତ କ୍ଷତି ସହିବେ ନା ସେଥିପାଇଁ।
ରାଜ୍ୟ ସରକାର ବହୁତ କ୍ଷତି ସହିବେ।
ରାଜ୍ୟବାସୀ କ୍ଷତି ପାଇବେ ତାହେଲେ ଆପଣଙ୍କ ବନ୍ଧୁ ପଛେ ମାନେ ଭଲ ସୁବିଧା ସୁଯୋଗ ପାଆନ୍ତୁ, ରାଜ୍ୟବାସୀ 4.5 କୋଟି ଓଡ଼ିଆ ଲୋକ, 4.5 କୋଟି ଲୋକ ଓଡ଼ିଆ ହଇରାଣ ହୁଅନ୍ତୁ, ଆର୍ଥିକ ଚାପରେ ରୁହନ୍ତୁ ସମସ୍ତେ।
ନିଶ୍ଚୟ। ତାଙ୍କୁ କହୁଛି ଆପଣ ଭବନ ଖାଲି ଓଲଟେଇ
ଆପଣ ଖାଲି ବନ୍ଧୁଙ୍କୁ ଜଗିଲେ, ରାଜ୍ୟବାସୀଙ୍କୁ ଜଗିଲେ ନିଶ୍ଚିତ।
ନାଇଁ, ଶୁଣନ୍ତୁ, ଏଥିରେ ଗୋଟେ କିଛି ଭଲ ନିଷ୍ପତ୍ତି ହୁଅନ୍ତା। ତାପରେ ଯୋଉ ଲୋକ ଗୁଡ଼ିକ ଆପଣ କହିଲେ ସୁବ୍ରତ ବାଗଚି, ସିଏ ନିଜେ ଅଛନ୍ତି, ଫେର ତାଙ୍କ ମିସେସ୍ ଆସିଲେଣି, ଇଏ କ'ଣ ବାଣ୍ଟ ହବ ନା କ'ଣ? ଏସବୁ କ୍ଷମତା ବାଣ୍ଟ ବାଣ୍ଟି କରିକି ନେଇଯିବେ। ତାପରେ ଏମାନଙ୍କୁ ଆପଏଣ୍ଟମେଣ୍ଟ ପରେ ଏମାନେ କ'ଣ ଦାୟିତ୍ୱ କ'ଣ, ଏମାନେ କ'ଣ କରିବେ?
ଆପଣ ଏଥିରେ ଅଧୈର୍ଯ୍ୟ ହଉଛନ୍ତି, ଆଗକୁ ଏ ସଂଖ୍ୟା ଆହୁରି ବଢିପାରେ ଅଶୋକ ସାମଲ।
ବଢୁ, ଭୋଟ ଦେଇଛନ୍ତି ଲୋକ,
ଆହୁରି ବନ୍ଧୁ ଆପଣଙ୍କର ଆହୁରି ଆପଣଙ୍କର ବନ୍ଧୁ ଆସି ଭଲ ଭଲ ବନ୍ଧୁ ଯୋଉମାନେ ବଞ୍ଚିତ ହେଇଯାଇଛନ୍ତି।
ସରକାର ଭଲ କାମ କରନ୍ତେ ଯଦି ଏ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଯୋଉ ଅଛନ୍ତି, ଯଦି 100 100ଟା ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ପଇସା ଦିଆହଉଛି ତାକୁ ଯଦି ତଦାରଖ କରନ୍ତେ, ଆଙ୍କୁ ଯୋଉ ପଇସା ଦିଆହେଇଥିଲା ଇଏ କ'ଣ କଲେ, ତାହେଲେ ଜନସାଧାରଣ
ସେମାନେ ଆହୁରି ଯଦି ଏସ୍ଏଚଜି ମହାସଂଘର ଚେୟାରମ୍ୟାନ ସବୁ ଆସିବେ ବା ଯୋଉ ଜିଲ୍ଲା ସ୍ତରରେ ଯଦି ଆସିବେ, ତାହେଲେ ସେ ସଂଖ୍ୟା 30 ପ୍ଲସ୍ କ୍ୟାବିନେଟ୍ ପାହ୍ୟା ଯଦି ଜଣଙ୍କୁ ମିଳିଯିବ ତାହେଲେ 31 ହେଇଯିବ। ଏ ସଂଖ୍ୟା ଆହୁରି ବଢ଼ି ବି ପାରେ, ଆପଣଙ୍କର ଆହୁରି ବନ୍ଧୁ ଆସିକି ଯୋଡ଼ି ହେବେ। ଏ ତ ଆପଣ ଆହୁରି ସ୍ୱାଗତ କରିବେ, ନାଇଁ ନାଇଁ ମୁଁ ମୋ ବନ୍ଧୁମାନଙ୍କୁ ନିରାଶ ହେବାକୁ ଆପଣ କହିଲେ ନା
ସ୍ୱାଗତ କରିନାହିଁ, ମୁଁ କହିବା କଥା ଖରାପ ଭାବ ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ସାର୍। ବଡ଼ ପ୍ରଶ୍ନ ସାମ୍ନାକୁ ଏହା ଆସୁଛି ଯେ ଯେତେବେଳେ କଥା ଆସୁଛି ଯେ 2003ରେ 15% ମଧ୍ୟରେ ସୀମିତ ରଖାଯିବ ବୋଲି କୁହାଗଲା ସମ୍ବିଧାନ ସଂଶୋଧନ କରାଯାଇ ମନ୍ତ୍ରୀ ପରିଷଦର ସଂଖ୍ୟାକୁ, ସେତେବେଳେ କ'ଣ ବିଚାର କରାଯାଇକରି ଏଭଳି ସମ୍ବିଧାନ ସଂଶୋଧନ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ସରକାର ମଧ୍ୟ ସହମତି ପ୍ରଦାନ କରିଥିଲେ, ଯାହା 2004 ମସିହାଠାରୁ ସାରା ଦେଶରେ କାର୍ଯ୍ୟକାରୀ ହେଉଛି। ସେତେବେଳେ କ'ଣ ଚିନ୍ତା କରି ସମ୍ବିଧାନ ସଂଶୋଧନ କରାଯାଇଥିଲା ସାର୍? ଏବେ କାହିଁକି ଚିନ୍ତା କରାଯାଉଛି ଯେ ନାଇଁ ନାଇଁ ଆଉ ଟିକେ ମନ୍ତ୍ରୀ ପାହ୍ୟା ଦିଆଯାଉ ଥଇଥାନ କରିବା ପାଇଁ?
ନାଇଁ, ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ କେତେ ଜଣ ମନ୍ତ୍ରୀ ରହିବେ ତାହା ନିର୍ଦ୍ଧାରିତ ରହିଛି 91ତମ ସଂଶୋଧନରେ, ଏବଂ କୁହାଯାଇଛି ଯେ ଯେତେ ମନ୍ତ୍ରୀ ରହିବେ ସେ 15%ରୁ ଅଧିକା ହେବେ ନାହିଁ। ଏଇ ଯେଉଁ 15% ହିସାବ କଲେ ଆମ ଓଡ଼ିଶାରେ 21 ଜଣ ମନ୍ତ୍ରୀ ହେଇସାରିଲେଣି, ତେଣୁ ଆଉ ମନ୍ତ୍ରୀ ହେବାର ନାହିଁ। ଏବେ ଯାହା ଆପଣ ଦେଖୁଛନ୍ତି ମନ୍ତ୍ରୀ ପଦ ଦିଆଯାଉଛି, ମନ୍ତ୍ରୀ ପଦ ଆଉ ମନ୍ତ୍ରୀ ହେବା ଭିତରେ ଗୋଟେ ତଫାତ ଅଛି। ଆପଣ ଯେଉଁ ଆଲୋଚନା କଲେ ସେ ଆଲୋଚନାରେ ମୋର ଗୋଟେ ସହମତି ଅଛି ଏଇ ଦୃଷ୍ଟିରୁ ଯେ କେତେକ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳ ଭିତରେ ଯେଉଁମାନେ ନେତୃତ୍ୱ ନେଇଥିଲେ, ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଅନ୍ତର୍ଭୁକ୍ତ କଲେ ନାହିଁ, ସେଇଭଳି ଲୋକଙ୍କୁ ଏଭଳି ସୁବିଧା ଦିଆଯାଉଛି। ତାର କାରଣ ହେଉଛି ଦଳକୁ ବାନ୍ଧି ରଖିବାର ବ୍ୟବସ୍ଥା। କାହିଁକି ନା ଏମାନେ ଯଦି ଅସନ୍ତୁଷ୍ଟ ହେବେ ତାହେଲେ ଏମାନେ ହୁଏତ ସରକାରଙ୍କର ବିଭିନ୍ନ ଯୋଜନାରେ ସହଯୋଗ ନ କରିପାରନ୍ତି, ସେମାନେ ତାଙ୍କ ବିରୁଦ୍ଧରେ ନ ଯାଇପାରନ୍ତି, ସହଯୋଗ ନ କରିପାରନ୍ତି।
ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ସେମାନଙ୍କୁ ବିଭିନ୍ନ ସ୍ଥାନରେ ବସେଇ ଦିଆଗଲା ଏବଂ ମନ୍ତ୍ରୀ ପଦ ହଉ କିମ୍ବା ଚିଫ୍ ସେକ୍ରେଟାରୀ ପଦ ହଉ, ତାଙ୍କ ସହିତ ସମାନ ଭାବରେ ରଖିଦିଆଗଲା, ସେମାନେ କିଛିଟା ସୁବିଧା ସୁଯୋଗ ପାଇବେ ଏବଂ ତାଙ୍କୁ ଗୋଟେ ସମ୍ମାନିତ ଲୋକ କରିବେ ଯେ ଉପଦେଷ୍ଟା ଭାବରେ ମାନେ ଅଛନ୍ତି ଏବଂ ତାଙ୍କ ଉପଦେଶ ମୂଲ୍ୟବାନ ରହିବ।
ବିଶାରଦ ହିସାବରେ ଆମେ ଆପଣଙ୍କୁ ଏଠି ରଖିଛୁ, ତେଣୁ ମୋଟାମୋଟି ଭାବରେ ସମ୍ବିଧାନକୁ ଆପଣ ଭଲ ଭାବରେ ବୁଝନ୍ତି। ଯଦି ଆପଣ କହୁଛନ୍ତି ଯେ 15% ବିଧାୟକଙ୍କୁ ମନ୍ତ୍ରୀ ଭାବରେ ନେଇପାରିବେ ସରକାର ଏବଂ ସରକାର ମଧ୍ୟ ନେଇଛନ୍ତି ସେ କଥା, 21 ମନ୍ତ୍ରୀକୁ ସାମିଲ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସଂଖ୍ୟା ଯଦି ମିଶ୍ରା ତାହେଲେ 22କୁ ସଂଖ୍ୟା ଆସୁଛି, କିନ୍ତୁ ମନ୍ତ୍ରୀ ପାହ୍ୟା ବା ସଚିବ ପାହ୍ୟା ଏଇ ନେତା ଏଇ ପଦବୀକୁ କାହିଁକି ସୃଷ୍ଟି କରାଯାଇ ପାରିବ ନାହିଁ? ସେମିତି କିଛି ସମ୍ବିଧାନ, ଜଷ୍ଟ ମିନିଟ୍, ସମ୍ବିଧାନରେ ତ ସେମିତି କିଛି ବ୍ୟବସ୍ଥା ନାହିଁ ଯେ ଏମାନଙ୍କ ପାଇଁ ପଦବୀ ତିଆରି କରାଯାଇ ପାରିବ ନାହିଁ। ସମ୍ବିଧାନ ତ ସେମିତି କଥା କିଛି କହୁନି।
ନାଇଁ, ଶୁଣନ୍ତୁ, ମନ୍ତ୍ରିମଣ୍ଡଳ ଗଠନ କରିବାର ବ୍ୟବସ୍ଥା ଅଲଗା ଏବଂ ମନ୍ତ୍ରୀମାନେ କିଭଳି ଆସିବେ ତାର ବ୍ୟବସ୍ଥା ଅଲଗା। ଇଏ ପଦ କୋଉ ପଦରେ କିଏ ରହିବ ସମ୍ବିଧାନ ବହିର୍ଭୂତ ବ୍ୟବସ୍ଥା, କାରଣ ସମ୍ବିଧାନରେ ଏମିତି ଗୋଟିଏ ପଦବୀ ଏକା ଭଳିଆ ପଦବୀ ସୃଷ୍ଟି କରିବାର ବ୍ୟବସ୍ଥା ସମ୍ବିଧାନରେ ମୋଟେ ନାହିଁ। ତେଣୁ ସମ୍ବିଧାନକୁ ଲଙ୍ଘନ କରାଯାଉଛି ବୋଲି ଆପଣ ଏଠି ମୋଟେ କହିପାରିବେ ନାହିଁ। କାହିଁକି ନା ସମ୍ବିଧାନ ଏକଥା କୋଉଠି କହେ ନାହିଁ। ସରକାର ତାଙ୍କ ସୁବିଧା ପାଇଁ, ଲୋକଙ୍କୁ ଖୁସି କରିବା ପାଇଁ କିମ୍ବା ତାଙ୍କ ନେତାଙ୍କୁ ଖୁସି କରିବା ପାଇଁ ଏମିତି ଗୋଟେ ବ୍ୟବସ୍ଥା କରିଛନ୍ତି।
ଅର୍ଥାତ୍ ସରକାର ସମ୍ବିଧାନ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରିନାହାନ୍ତି, ଏକଥା ଆପଣ କହୁଛନ୍ତି ନା? ଯୋଉ କଥା ରମାରଞ୍ଜନ ବଳିୟାର ସିଂ ଏବଂ କଂଗ୍ରେସ ନେତା ଅଶୋକ ସାମଲ କହୁଛନ୍ତି, ଆମ ବନ୍ଧୁମାନେ ଯାଇପାରନ୍ତି, ଥଇଥାନ ହେଇପାରନ୍ତି।
ନିଶ୍ଚିତ ଭାବରେ
ମୁଁ ଆଦୌ କହିନି।
ଅଶୋକ ସାମଲ କଥା କହୁଛନ୍ତି, କିନ୍ତୁ ମତେ ଟିକେ ବୁଝେଇ ଦିଅନ୍ତୁ ଯେ ସମ୍ବିଧାନ ବିଧି ବ୍ୟବସ୍ଥାର କିଛି ଉଲ୍ଲଂଘନ ରାଜ୍ୟ ସରକାର କରିନାହାନ୍ତି, ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ ବିଧି ବ୍ୟବସ୍ଥାର ଉଲ୍ଲଂଘନ ହେଉଛି। ଆପଣ ବୁଝେଇ ଦିଅନ୍ତୁ ସାର୍।
ନାଇଁ, ମୁଁ ତ ସେଇ କଥା କହୁଛି, ମାନେ ସମ୍ବିଧାନର ଯୋଉ ବ୍ୟବସ୍ଥା ରହିଛି ଯେ 15% ମନ୍ତ୍ରୀ ରହିବେ, ସେ 15%ରୁ ଅଧିକା ମନ୍ତ୍ରୀ ସେ ରଖିଛନ୍ତି କି? ମନ୍ତ୍ରୀ ରହିନାହାନ୍ତି, ମନ୍ତ୍ରୀଙ୍କର ପଦ ମାନେ ଏକା ଭଳିଆ ପଦବୀ କାହାକୁ ଦିଆଯାଇଛି। ତେଣୁ ପଦବୀ କାହାକୁ ଦିଆଯିବା ଆଉ ଜଣକୁ ମନ୍ତ୍ରୀ କରିବା ତା ଭିତରେ ଡିଫରେନ୍ସ ରହିଛି। କାରଣ ମନ୍ତ୍ରୀ ବିଭିନ୍ନ ବିଭାଗର ନେତୃତ୍ୱ ନିଅନ୍ତି, ତାର ସେ ହେଡ୍ ରୁହନ୍ତି। ତେଣୁ ପଲିଟିକାଲ ହେଡ୍ ହେଲେ ମନ୍ତ୍ରୀ ଏବଂ ତାଙ୍କୁ ଗୋଟେ ଦାୟିତ୍ୱ, ବିଭାଗର ଦାୟିତ୍ୱ ଦିଆଯାଇଥାଏ। ଏବଂ ଏଠି ଯୋଉମାନଙ୍କୁ ଦିଆଯାଇଛି ଉପଦେଷ୍ଟା ଭାବରେ, ସେମାନେ ତାଙ୍କର କାର୍ଯ୍ୟ ଅଲଗା, ସେମାନେ ଉପଦେଶ ଦେବେ କିଭଳି କଲେ ଭଲ ହବ ଏକଥା କହିବେ, କିନ୍ତୁ ତାଙ୍କର ସେମିତି କ୍ଷମତା ନାହିଁ। ତେଣୁ ସେ କ୍ଷମତା ଦିଆଯାଏନି ସମ୍ବିଧାନ ଅନୁସାରେ। ତେଣୁ ଏଠି କୁହାଯାଉନି ଯେ ସମ୍ବିଧାନର ବିଧିକୁ ଆମେ ଉଲ୍ଲଂଘନ କରୁଛୁ। ଏଠି
କୁହାଯାଇପାରେ କ୍ଷମତା ରାଜନୀତିର ଏକ ନୂଆ ପରମ୍ପରା ଏହା ଯାହା ରାଜ୍ୟ ସରକାର ସୃଷ୍ଟି କରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଅତି ଏ ପରମ୍ପରାଟି ଗୋଟିଏ ଭଲ ପରମ୍ପରା ନୁହଁ, କାରଣ ଏଭଳି ଆବଶ୍ୟକତା ନାହିଁ। ଯାହା କୁହାଗଲା ଆର୍ଥିକ ବୋଝ ରହିଛି, ଏତେ ଲୋକଙ୍କର ମଧ୍ୟ ଆବଶ୍ୟକତା ନାହିଁ, ସେଥିପାଇଁ ତ ବିଭାଗ ଅଛି, ବିଭାଗ ସେ କାର୍ଯ୍ୟ କରୁଛି, ମନ୍ତ୍ରୀମାନେ ଅଛନ୍ତି।
ରାଜ୍ୟ ସରକାର ଆପଣଙ୍କ ପାଇଁ ହୁଏତ ଏହା ଆବଶ୍ୟକତା ନଥାଇପାରେ, କିନ୍ତୁ ରାଜ୍ୟ ସରକାର ଯିଏ ଚଲାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଏକ ବଡ଼ ଆବଶ୍ୟକତା ହେଇଥାଇପାରେ, କାରଣ ଥଇଥାନ କରିବା ଆବଶ୍ୟକତା ରହିଛି, ନହେଲେ ଅସନ୍ତୁଷ୍ଟ ହେବେ ନେତା।
ନିଶ୍ଚିତ, ମୁଁ ସେ କଥା ଆଗରୁ କହିଲି ନା। ତେଣୁ ତାଙ୍କର ନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୋଉମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କଲେ ନାହିଁ, କିନ୍ତୁ ସେମାନଙ୍କର ଏକ୍ସପିରିଏନ୍ସ ରହିଛି, ଆଗରୁ ମନ୍ତ୍ରୀ ବି ଥିଲେ, ସେଭଳି ଲୋକଙ୍କୁ ଉପଦେଷ୍ଟା ଭାବରେ ରଖିଲେ ସେମାନେ ହୁଏତ ଗୋଟେ ଖୁସି ହେବେ, ଯାହା ହଉ ମତେ ଆମକୁ ସମ୍ମାନ ମିଳିଛି, ଆମେ ଏକା କାଡରରେ ଅଛୁ। କିନ୍ତୁ ସେମାନେ ବି ବୁଝିବା ଦରକାର ମନ୍ତ୍ରୀ ଆଉ ତାଙ୍କ ଭିତରେ ବହୁତ ତଫାତ ଅଛି। ମନ୍ତ୍ରୀ ମନ୍ତ୍ରୀ, ଇଏ ହେଲେ ଉପଦେଷ୍ଟା ମାତ୍ର।
କିନ୍ତୁ ସେ
ତେଣୁ ଏ କ୍ଷେତ୍ରରେ ଏତିକି କୁହାଯାଇପାରେ ଯେ
ମୁଁ ଫେରୁଛି ଶ୍ରୀ ଅମରେଶ୍ୱର ମିଶ୍ର, କିନ୍ତୁ ମନ୍ତ୍ରୀ ଭଳି ତ ଫିଲିଙ୍ଗସ୍ ଆସିବ ଏବଂ କ୍ରିୟାଶୀଳ ହବ ସରକାର, ଉତ୍ତରଦାୟିତ୍ୱ ବଢିବ, 5T କାର୍ଯ୍ୟକାରୀ ବି ହେବାକୁ ସୁବିଧା ହବ, ଇଏ ହେଉଛି ସରକାରଙ୍କ ଯୁକ୍ତି।
ଶୁଣନ୍ତୁ, ଆମେ ଦୁଇ ତିନିଟି କଥା ମୁଁ କହିବାକୁ ଚାହେଁ। ଗୋଟେ କଥା ହେଉଛି ଆପଣଙ୍କ ପ୍ଲାନିଂ ବୋର୍ଡ, ଆପଣ ଜାଣିଛନ୍ତି ବାରମ୍ବାର ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଚର୍ଚ୍ଚା ହେଉଛି, ସବୁ ଷ୍ଟୁଡ଼ିଓରେ ଚର୍ଚ୍ଚା ହେଉଛି ଯେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ କମିଟି ସେ ଆଦୌ ଫଙ୍କସନ୍ କରେ ନାହିଁ। ଷ୍ଟେଟ୍ ପ୍ଲାନିଂ ବୋର୍ଡ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି କେବେ କାମ କରୁନାହିଁ।
କାମ କରୁନି,
ଏକଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ମାନେ ଅମରେଶ୍ୱର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡରେ ଯେଉଁମାନେ MLA ବା ଅନ୍ୟାନ୍ୟ ମାନେ ଯେଉଁମାନେ ରହିଲେ ତାଙ୍କୁ କ୍ୟାବିନେଟ୍ ଷ୍ଟାଟସ୍ ଦିଆଗଲା ବା ମିନିଷ୍ଟର ଷ୍ଟେଟ୍ର ଷ୍ଟାଟସ୍ ଦିଆଗଲା। ପ୍ଲାନିଂ ବୋର୍ଡ ଚାଲୁନାହିଁ, ପ୍ଲାନିଂ କମିଟି ଚାଲୁନି, କିନ୍ତୁ ସେଠି ତାଙ୍କୁ କ୍ୟାବିନେଟ୍ ଷ୍ଟାଟସ୍ ଦିଆହେଉଛି। ଆଉ ଗୋଟେ କଥା ହେଉଛି ଯେ 1979ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କ ଆପ୍ରୁଭାଲରେ ଗୋଟେ ୱାରେଣ୍ଟ ପ୍ରୋସିଜିଓର, ଯେଉଁଟାକି ପ୍ରୋଟୋକଲ କେମିତି ହେବ ଏବଂ ପ୍ରୋଟୋକଲରେ କିଏ କ'ଣ ପ୍ରିଭିଲେଜ ପାଇବ, କ'ଣ ଆମ୍ୟୁନିଟିଜ୍ ରହିବ ଏବଂ ସେ ଆମ୍ୟୁନିଟିଜ୍ କି କିଭଳି ଭାବରେ in order of priority, governor first, ତାପରେ ମାନେ ଇଏ ଚିଫ୍ ଜଷ୍ଟିସ୍, ଚିଫ୍ ମିନିଷ୍ଟର, ଏ ଯେଉଁ କ୍ରମ ଅଛି ବା President of India, Vice President, Prime Minister, ଏଇ ଯେଉଁ କ୍ରମ ଅଛି, ଇଏ କ୍ରମ ଏଇଥିପାଇଁ ରଖାହେଇଛି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ସମ୍ବିଧାନ ଆମକୁ କରିଛି ତାରି ଭିତରେ ଅନ୍ତତଃ ତାରି ଗଣ୍ଡି ଭିତରେ ଚାଲିବା କଥା।
କିନ୍ତୁ ସମ୍ବିଧାନ ମନା କରୁନି ଯେ ଆପଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ନେଇପାରିବେ ନାହିଁ।
ଶୁଣନ୍ତୁ, କିନ୍ତୁ ନାଇଁ, ଶୁଣନ୍ତୁ, ସମ୍ବିଧାନ ଯଦି ଶୁଣନ୍ତୁ, ନାଇଁ, ସମ୍ବିଧାନ ମନା କରୁନାହିଁ, କିନ୍ତୁ ସମ୍ବିଧାନ କହୁନାହିଁ ଯେ ଆମେ ଗୋଟେ ସରକାର ଅଷ୍ଟେରିଟି ମେଜରର ବିରୋଧ କରି ମନ ଇଚ୍ଛା ତାର କ୍ଷମତାର ଅପପ୍ରୟୋଗ ବ୍ୟବହାର କରିବ ଏବଂ ମନ ଇଚ୍ଛା ଜନସାଧାରଣଙ୍କ ରାଜକୋଷକୁ ଲୁଟ୍ କରିବ ଏବଂ ମନ ଇଚ୍ଛା ବିଭିନ୍ନ ପଦ, ତାହେଲେ 147 ବିଧାୟକ ଧରୁ ତାଙ୍କର 117 କି 118 ଅଛନ୍ତି, ତାଙ୍କୁ କରିଦେଉନାହାନ୍ତି, ସମସ୍ତଙ୍କୁ ମିନିଷ୍ଟର ଷ୍ଟେଟ୍ ଦେଇଦିଅନ୍ତୁ।
ସମ୍ବିଧାନ ବିଶାରଦ ବି ସେ କଥା କହୁଛନ୍ତି ନା, ଆପଣ ଶୁଣିଲେ ନା? ତାହେଲେ ସରକାର ସରକାର କିନ୍ତୁ କିଛି ନାଇଁ, ସମ୍ବିଧାନ ବିରୋଧୀ କାର୍ଯ୍ୟ କିଛି କରିନାହାନ୍ତି। ଯୋଉ କଥା ଅମରେଶ୍ୱର ମିଶ୍ର, ପୁଣି ଥରେ ମତେ ବୁଝେଇ ଦିଅନ୍ତୁ ତ ଯେ ସରକାର ସମ୍ବିଧାନ ବିରୋଧୀ କାମ କିଛି କରିଛନ୍ତି କି?
ଶୁଣନ୍ତୁ, ମୁଁ ଆଉ ଗୋଟେ ଶୁଣନ୍ତୁ। ନାଇଁ, ନାଇଁ, ମୁଁ ଆଉ ଗୋଟେ କଥା ଶୁଣନ୍ତୁ।
ନାଇଁ, ଟିକେ ଶୁଣନ୍ତୁ ନା ସାର୍।
ଶୁଣନ୍ତୁ, ନାଇଁ, ମୁଁ ଟିକେ ଅମରେଶ୍ୱର ଶୁଣନ୍ତୁ।
ମୁଁ ଏକ୍ଜାକ୍ଟଲି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମତେ ଏକଦମ କ୍ଲାରିଫିକେସନ ଦରକାର ସାର୍। ଆପଣ ହଁ ନାଁରେ ଉତ୍ତର ଦେବେ ଯେ ସମ୍ବିଧାନ ବିରୋଧୀ କାର୍ଯ୍ୟ ସରକାର କରିଛନ୍ତି କି ଏ ବାବଦରେ ଯୋଉ ଥଇଥାନ ଫଣ୍ଡା ସରକାର ଆପଣେଇଛନ୍ତି?
କଥା ହେଲା, ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି ପୁରା ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି। ସମ୍ବିଧାନ ବିରୋଧୀ ଆଚରଣ କଥା କହୁଛନ୍ତି। ସମ୍ବିଧାନର ବିଧିକୁ ଯଦି ଆପଣ ଲଙ୍ଘନ କରନ୍ତି ସେତେବେଳେ ସମ୍ବିଧାନ ବିରୋଧ ବୋଲି କୁହାଯାଏ। କିନ୍ତୁ ଏଠି ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି 15% ମନ୍ତ୍ରୀ ରହିବେ, ତା ଛଡ଼ା ଅଧିକ ମନ୍ତ୍ରୀ ସେମାନେ ନେଇନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ସମ୍ବିଧାନକୁ ବିରୋଧ କରାଯାଇ ନାହିଁ, ସମ୍ବିଧାନକୁ ଲଙ୍ଘନ କରାଯାଇ ନାହିଁ। କିନ୍ତୁ ପଦପଦବୀ ଦବାରେ ସରକାର ଚାହିଁଲେ କାହାକୁ କୋଉ ପଦବୀ ଦେବେ, କାହାକୁ କ'ଣ ପୁରସ୍କାର ଦେବେ, କାହାକୁ ନେଇକରି କୋଉଠି ବସେଇବେ, ସେ ସମ୍ବିଧାନ ବାହାରେ କରୁଛନ୍ତି। ସମ୍ବିଧାନ ଭିତରେ କୌଣସି ବ୍ୟବସ୍ଥା ନାହିଁ କିମ୍ବା ସମ୍ବିଧାନକୁ ପରେ ମଧ୍ୟ ଏହା ଉଲ୍ଲେଖ ନାହିଁ। ତେଣୁ ସମ୍ବିଧାନ ଲଙ୍ଘନ କରିବାର ପ୍ରଶ୍ନ ଗୋଟେ ଉଠୁନାହିଁ।
ନାଇଁ, ସମ୍ବିଧାନ ଭିତରେ ବିଧି ବ୍ୟବସ୍ଥା ନଥାଇପାରେ, କିନ୍ତୁ ସମ୍ବିଧାନର କୌଣସି ଜାଗାରେ ତ ଉଲ୍ଲଂଘନ ହଉନି ବୋଲି ଆପଣ କହୁଛନ୍ତି ସାର୍।
ତେଣୁ ଏଇଟା କ୍ଲିୟରଲି ଆପଣ ବୁଝନ୍ତୁ। ନିଶ୍ଚିତ ଭାବରେ ଉଲ୍ଲଂଘନ କେମିତି ହେବ? ଆପଣ ତ ସିଧା ଦେଖୁଛନ୍ତି 15% ମନ୍ତ୍ରୀ ରହିପାରିବେ। 15% ଭିତରେ ଯଦି ଆପଣ ମନ୍ତ୍ରୀ ରଖିଛନ୍ତି, ତାପରେ କାହାକୁ ମନ୍ତ୍ରୀ ପଦ ଭାବରେ ଘୋଷଣା କରୁଛନ୍ତି, ମନ୍ତ୍ରୀ ବୋଲି କହୁନାହାନ୍ତି, ଆପଣ କହୁଛନ୍ତି ମନ୍ତ୍ରୀ ଉପାଧି, ଆପଣ କହିବେ ଚିଫ ସେକ୍ରେଟାରୀ ଉପାଧି। ଚିଫ ସେକ୍ରେଟାରୀ ତ ଜଣେ, ଉପାଧି କାହାକୁ ଦେବାରେ କ'ଣ ସେ କଥା ତ ଅଲଗା ଜିନିଷ ଆସିଗଲାଣି। ସେ ଯେମିତି ମୁଁ ଆପଣଙ୍କୁ ଆଗରୁ ଆଲୋଚନା କରିଛି, ଯେଉଁ ରାଜନୀତିକ ଦଳମାନେ ଅଛନ୍ତି, ସମ୍ବିଧାନରେ କ'ଣ ସେ ବ୍ୟବସ୍ଥା ଲେଖା ହେଇଛି?
ନା।
ଏଇଟା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଗ୍ରୋଥ। ତେଣୁ ଭାରତ ସମ୍ବିଧାନରେ ରାଜନୀତିକ ଦଳର ନାଁ କୋଉଠି ନାହିଁ। ତେଣୁ ଆପଣ ସେଇଥିରୁ ଦେଖନ୍ତୁ, ସମ୍ବିଧାନର ବିଧି ବ୍ୟବସ୍ଥାକୁ କୌଣସି ମାତ୍ରାରେ ସରକାର ଉଲ୍ଲଂଘନ କରିନାହାନ୍ତି। ସେମାନେ ପୁରସ୍କାର ଦଉଛନ୍ତି, ସନ୍ତୁଷ୍ଟିକରଣ
ଶୁଣନ୍ତୁ,
ଟିକେ ରୁହନ୍ତୁ ନା।
କରୁଛନ୍ତି, ତାଙ୍କ ନେତାମାନଙ୍କୁ ରଖୁଛନ୍ତି।
ଓକେ, ହଁ।
ଅମରେଶ ବାବୁ ଯୋଉ କହୁଛନ୍ତି ସମ୍ବିଧାନ ଉଲ୍ଲଂଘନ ହେଇନାହିଁ, ଭୁଲ କଥା।
ତେଣୁ ଆପଣ ଏଠି ପୁରା କ୍ଲିୟର ମେସେଜ ଯାଉଛି, କ୍ଲିୟର ମେସେଜ ଯାଉଛି ଯେ
ଶୁଣନ୍ତୁ, ଆଗେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେଲେ, ରାଷ୍ଟ୍ରମନ୍ତ୍ରୀ ସେ ରାଷ୍ଟ୍ରମନ୍ତ୍ରୀଙ୍କ ପାଖରେ ନ ବସିବେ, କିନ୍ତୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ରହିଲା, ଚିଫ ସେକ୍ରେଟାରୀ ପାହ୍ୟା ଦେଲେ, ଚିଫ ସେକ୍ରେଟାରୀଙ୍କ ଜାଗାରେ ସେ ନ ବସିକି ଚିଫ ସେକ୍ରେଟାରୀ ହେଲେ। ଏଠି ସମ୍ବିଧାନରେ ସିନା ଉଲ୍ଲେଖ ଅଛି ଯେ ଏତିକି ଜଣ ମନ୍ତ୍ରୀ ହେବେ କି ଏତିକି ଜଣ ସେକ୍ରେଟାରୀ ହେବେ କି ଏତିକି ଜଣ ଇଏ ଚିଫ ସେକ୍ରେଟାରୀ ହେବେ, କଥା ଅଛି। ସମ୍ବିଧାନ ବାହାରେ କୋଉଟା ଏଇ କଥାଟା ହବ ବୋଲି ଅଛି? ତାପରେ ଏ କଥାରେ ମୁଖ୍ୟ ଜିନିଷ, ଇଏ ଆପଏଣ୍ଟମେଣ୍ଟ କିଏ ହେଲା ନ ହେଲା ବଡ଼ କଥା ନୁହଁ। ସରକାର ଚାହିଁଲେ ଉପଦେଷ୍ଟା ଭାବରେ ଆପଏଣ୍ଟମେଣ୍ଟ କାହାକୁ ହେଲେ କରିପାରିବେ, କାହାକୁ ହେଲେ ନୁହେଁ, ଯୋଉଥିରେ ଯୋଉ ସବଜେକ୍ଟରେ ଯିଏ ଏକ୍ସପର୍ଟାଇଜ କରିଛି, ସେଗୁଡ଼ା ଆବଶ୍ୟକତା ଥାଏ ବେଳେ।
ବୁଝିପାରିନି, ଆଉ ଥରେ ଟିକେ କହିଲେ।
ଗୋଟେ ଏଗ୍ରିକଲଚର ବିଷୟରେ ଧରନ୍ତୁ, ଜଣେ ଏଗ୍ରିକଲଚରିଷ୍ଟ କି ସିଏ ତାକୁ ଆପଏଣ୍ଟମେଣ୍ଟ କରାଯାଇପାରିବ ଆଡ଼ଭାଇସ୍ ଦେବା ପାଇଁ। ସେମିତି ଏଡୁକେସନିଷ୍ଟ ଗୋଟେ ଜଣ ଦେଇହେବ। କିନ୍ତୁ ଏଥିରେ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି ତାଙ୍କ ଯୋଗ୍ୟତା କ'ଣ, କୋଉ ଭିତ୍ତିରେ ତାଙ୍କୁ କୋଉ କୋଉ ଡିପାର୍ଟମେଣ୍ଟ ଦିଆହେଇଛି?
ଏକ୍ଜାକ୍ଟଲି ମୁଁ ସେ କଥା କହୁଛି। ପରୋକ୍ଷରେ ଆପଣ ଏବେ ମାନିଲେ ବନ୍ଧୁମାନଙ୍କୁ ବିରୋଧ କରୁଛନ୍ତି ଆପଣ।
ଏବେ ମାନିଲେ ନୁହଁ, ମତେ ଆପଣ କହିବାକୁ ଦଉନାହାନ୍ତି।
ଯୋଉ ବନ୍ଧୁମାନଙ୍କୁ କିଛି ସମୟ ପୂର୍ବରୁ ଆପଣ, ଜଷ୍ଟ ମିନିଟ୍, ଯୋଉ ବନ୍ଧୁମାନଙ୍କୁ ଆପଣ ସମର୍ଥନ କରୁଥିଲେ କିଛି ସମୟ ପୂର୍ବରୁ, ଏବେ କହୁଛନ୍ତି ଯେ ସେ ବନ୍ଧୁମାନଙ୍କର ଯୋଗ୍ୟତା ଉପରେ ଆପଣ ପ୍ରଶ୍ନ ଉଠିଲାଣି।
କହିବାକୁ scope ଦଉନାହାନ୍ତି। ନା, ଆଜ୍ଞା, ମୁଁ ସମର୍ଥନ କରୁଛି ଅର୍ଥ ସେମାନେ
ଛୋଟ ବ୍ରେକ୍ ପରେ ଆପଣ ଷ୍ଟିକ୍ କରନ୍ତୁ ନା ସାର୍ ଗୋଟେ ପଏଣ୍ଟକୁ ନେଇ। ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ କହୁଥିଲେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନଙ୍କୁ ଭବିଷ୍ୟତରେ କିଛି ଅସନ୍ତୋଷ ଜାହିର ସେମାନେ କରିପାରନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଏକ ଥଇଥାନ ଫଣ୍ଡା ସରକାର ଆପଣେଇ ଥାଇପାରନ୍ତି। କିନ୍ତୁ ସାର୍, ଇଏ ମଧ୍ୟ ପରୋକ୍ଷରେ ଆଉ ଏକ ଦ୍ୱନ୍ଦ୍ୱ ବି ସୃଷ୍ଟି କରିପାରେ, କନଫ୍ୟୁଜନ ବି ସୃଷ୍ଟି କରିପାରେ, ଇଗୋ କ୍ଲାସ୍ ମଧ୍ୟ ସୃଷ୍ଟି କରିପାରେ, ଯେତେବେଳେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ପାହ୍ୟା ମନ୍ତ୍ରୀ ବା ପାହ୍ୟା ସଚିବଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଇଗୋ କ୍ଲାସ୍ ବି ହେଇପାରେ, ଦ୍ୱନ୍ଦ୍ୱ ମଧ୍ୟ ଉପୁଜିପାରେ, କନଫ୍ୟୁଜନ ବି ଆସିପାରେ। ସାର୍, ଏ ତ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରିପାରେ।
ନାଇଁ, ଆପଣଙ୍କୁ ମୁଁ ଏତେ ବୁଢ଼ା ନାଇଁ, ଇଏ ଗୋଟେ ମୁଁ କ୍ଲିଅର କରିଦେଉଛି ଯେ ଯେଉଁ ଉପଦେଷ୍ଟାମାନଙ୍କୁ ସରକାର ବର୍ତ୍ତମାନ ରଖିଛନ୍ତି, ରଖିଲେ ତାଙ୍କ ପାଇଁ କ'ଣ କାମ ବାଣ୍ଟିଛନ୍ତି କି? କୌଣସି କାମ କି ଦାୟିତ୍ୱ ବଣ୍ଟାଯାଏ ନାହିଁ। ଏବଂ ଦାୟିତ୍ୱ ଯଦି ବଣ୍ଟା ବି ଯାଏ, ଯେକୌଣସି ଗୋଟେ ବିଷୟବସ୍ତୁ ରହୁ, ଯାହା ଇରିଗେସନ୍ ହଉ, ଏଡୁକେସନ୍ ହଉ, ଯାହା କୁହାଗଲା, ତାହେଲେ ଏଠି ସର୍ବକାଳୀନ କ୍ଷମତାର ଅଧିକାରୀ ହେଲେ ମନ୍ତ୍ରୀ, ମନ୍ତ୍ରୀଙ୍କ ତଳକୁ ରହିଲେ ସେକ୍ରେଟାରୀ। ତେଣୁ ସେକ୍ରେଟାରୀ, ଗୋଟେ ବିଭାଗର ସେକ୍ରେଟାରୀ, ତାଙ୍କ ଉପରେ ଜଣେ ମନ୍ତ୍ରୀ।
ନାଇଁ, ମୁଁ ସେଇଥିପାଇଁ ପଚାରୁଛି ସାର୍, ଯେତେବେଳେ ମୁଁ ମନ୍ତ୍ରୀ ପାହ୍ୟା ଭଳିଆ ଗୋଟେ ପାହ୍ୟା ପାଇବି, ମୋ ଭିତରେ ସେ ଇଗୋ ଡେଭଲପ ହବ ଯେ ମୁଁ ମତେ ବି ମନ୍ତ୍ରୀ ମନ୍ତ୍ରୀ ଫିଲିଙ୍ଗସ୍ ଆସିବ, ଅନୁଭବ ଆସିବ।
ଇଏ ଦୁଇ ଜଣ ହେଉଛନ୍ତି ପ୍ରକୃତରେ ଡିସିସନ ମେକର୍ସ।
ସେଇଥିପାଇଁ ମୁଁ ପଚାରିଲି ନା ସାର୍ ଯେ ବେଳେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହବ କି, କନଫ୍ୟୁଜନ ହବ କି, ଇଗୋ କ୍ଲାସ୍ ହୋଇପାରେ କି?
ନାଇଁ, ଯଦି ଫିଲିଂ ଏପରି ତାଙ୍କର ଆସେ, ସେମାନେ ହତୋତ୍ସାହ ହେବେ। କାହିଁକି? ତାଙ୍କର ଉପଦେଶକୁ ମନ୍ତ୍ରୀ ନ ମାନି ପାରନ୍ତି, ତାଙ୍କର ଉପଦେଶକୁ ବ୍ୟୁରୋକ୍ରାଟ୍ସ ମାନେ ମାନି ନ ପାରନ୍ତି। ସେ କ୍ଷେତ୍ରରେ ୟାଙ୍କର କିଛି କରିବାର ନାହିଁ, କାହିଁକିନା ନିୟମ ଅନୁସାରେ ଯେଉଁମାନଙ୍କୁ କାର୍ଯ୍ୟ ଦିଆଯାଇଛି, କାର୍ଯ୍ୟଭାର ସମର୍ପଣ ଇଏ ଦାୟିତ୍ୱ ଦିଆଯାଇଛି, ସେମାନେ ହିଁ କରିବେ। ଏମାନେ କେବଳ ବାହାରେ ରହିଲେ, ଦରକାର ପଡ଼ିଲେ ସେମାନେ ଉପଦେଶ ଦେବେ। ୟାର ଅର୍ଥ ହେଉଛି ଯେତେବେଳେ ସେମାନେ ଚାହିଁବେ, ସରକାର ଚାହିଁବେ, କୌଣସି ବିଭାଗ ଚାହିଁବେ ଯେ ଆମେ ଏ ବିଷୟରେ ଟିକେ କନଫ୍ୟୁଜ ରହୁଛୁ, ଆମେ ଜାଣିପାରୁନୁ କ'ଣ କଲେ ପ୍ରକୃତରେ ଭଲ ହେବ, କେଉଁଟା ରାଇଟ୍ ଡିସିସନ୍ ହେବ, ତାଙ୍କୁ ଯେତେବେଳେ ଉପଦେଶ ମାଗିବେ ଏମାନେ ଦେବେ। ଏ ସୁଓମୋଟୋ ତାଙ୍କ ଉପରେ ଉପଦେଶ ଦେବେ ନାହିଁ। ଦବାଟା ହେଉଛି ମଧ୍ୟ ଅସୁବିଧାଜନକ ହେବ। କାହିଁକି ଯେଉଁଠି ଉପଦେଷ୍ଟା ଥାଆନ୍ତି, ସେମାନେ ଏଇଥିପାଇଁ ଥାଆନ୍ତି, ଯେତେବେଳେ ଆବଶ୍ୟକ ହୁଏ ସେତେବେଳେ ମନ୍ତ୍ରୀ ହୁଅନ୍ତୁ କିମ୍ବା ସେକ୍ରେଟାରୀ ହୁଅନ୍ତୁ, ତାଙ୍କୁ ପଚାରି ପାରନ୍ତି ଯେ ଏଇଭଳି ଗୋଟେ ପ୍ରୋବ୍ଲେମ୍ ଆସିଲା, ସେ ପ୍ରୋବ୍ଲେମକୁ କେମିତି ଭାବରେ ଆମେ ସମାଧାନ କରିବା। ତେଣୁ ସେତିକି ବେଳେ ହିଁ ସେ ଉପଦେଶ ଦେବେ। ତେଣୁ ସେମାନେ ଯଦି ନିଜକୁ ଭାବେ ସେମାନେ ବି ମନ୍ତ୍ରୀ, ସେମାନେ ସମାନ ଜାଗାରେ ଅଛନ୍ତି, ତା ସିଏ ମନ୍ତ୍ରୀ ଯାହା କରିବେ ଏମାନେ ସେୟା କରିପାରିବେ, ଏଭଳିଆ ଅବସ୍ଥା ଆସିଲା ବେଳେ ମୋତେ ଲାଗୁନାହିଁ। କାହିଁକିନା ଇଏ ସମସ୍ତେ ବିଜ୍ଞ, ଏମାନେ ସମସ୍ତେ experience, ସେମାନେ ନିଜ
ତାମାନେ ଇଏ ଅସନ୍ତୁଷ୍ଟଙ୍କୁ ସାମୟିକ ଆଶ୍ୱସ୍ତି ବା ସାମୟିକ ଥଇଥାନ କରିଦିଆଯାଇପାରେ, ଇଏ ଲଙ୍ଗ ଟର୍ମ ଯୋଜନା ନୁହେଁ ପ୍ରାୟତଃ।
ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ଅଶୋକ ସାମଲ, ଇଏ ଗୋଟେ
କାହିଁକିନା ଲଙ୍ଗ ଟର୍ମରେ କୋଉଠି ଆସୁଛି, ଏମାନେ ହ୍ୱେୟାର ଦେ ଷ୍ଟାଣ୍ଡ, କୋଉଠି ସେମାନେ ଛିଡ଼ା ହଉଛନ୍ତି?
ଦେଖନ୍ତୁ, ଆପଣ ତଥାପି
ତାଙ୍କର ଛିଡ଼ା ହେବାର କୌଣସି ଅଧିକାର ବି ଲଙ୍ଗ ଟର୍ମରେ ନାହିଁ।
କିଛି ଲୋକଙ୍କୁ ଅବିକା ଶାନ୍ତି, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, କୌଣସି ହାଲତରେ 24ରେ ରିପିଟ୍ ହେବାର ନାହିଁ। ସେ କାରଣ କ'ଣ ଥାଉ, ଏଗୁଡ଼ାକ ଅବିକା କିଛି ଆଲୋଚନା କରିବାର ନାହିଁ। ଇଏ ଅପେକ୍ଷା କଲେଣି କେତେ ବର୍ଷ ହେଲାଣି, 20 ବର୍ଷ ହେଲାଣି ଅପେକ୍ଷା କଲେଣି। ଗୋଟା ଗୋଟା ପୋଷ୍ଟ ନେଇକି ସେ ନିଜେ ନିଜେ ଖୁସି ହୁଅନ୍ତୁ ଏଇ, କିନ୍ତୁ ଅସନ୍ତୁଷ୍ଟ ଆଧରେ ଅଧିକ ବଢ଼ିବେ, କାହିଁକିନା ସେଇ ର୍ୟାଙ୍କର ଲୋକ ବହୁତ ଅଛନ୍ତି ବିଜେଡିରେ, ଯେଉଁମାନେ ବର୍ଷ ବର୍ଷ ଧରିକି ଅଛନ୍ତି ଏବଂ ତିଆରି କରିଥିଲେ ସେମାନେ।
ସେମାନଙ୍କର ସେତେ ବଡ଼ ଆବଶ୍ୟକତା ରହି ନପାରେ ବୋଲି ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର କହୁଛନ୍ତି। ତେଣୁ ଅସନ୍ତୋଷ କାହିଁ ବଢ଼ିବ?
କ'ଣ ଆବଶ୍ୟକତା ନପାରେ?
ଉପଦେଶ ଦେବା ପାଇଁ ସେମାନଙ୍କର ଉପଦେଶକୁ ନେବା ବାଧ୍ୟତାମୂଳକ ନୁହେଁ। ଉପଦେଶ ତାଙ୍କର ନା, ନ ନେବେ ତାହେଲେ ଅସନ୍ତୋଷ ବଢ଼ିବ କାହିଁକି?
ନେବେନି ତ। କୋଉଠି ଡିକ୍ଲେୟାର ହେଇଛି ଯେ ଏମାନଙ୍କର ଉପଦେଶ ମନ୍ତ୍ରୀମାନେ ନେବେ?
କିନ୍ତୁ ସେମାନେ ସମସ୍ତ କ୍ଷମତା ପାଇବେ, ଘର ପାଇବେ, ସୁବିଧା ସୁଯୋଗ ଆନୁଷଙ୍ଗିକ ପାଇବେ ନା?
କୋଉଠି? କାହିଁ ସେଟା ବି declare ହେଇନି। ପାଇବେ କି ନ ପାଇବେ ସେ ଅଲଗା କଥା।
ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଲା ପରେ ସେସବୁ ସୁବିଧା ପାଇବେ। ଆପଣ ତ ନିଜେ କହୁଥିଲେ ଯେ ରାଜକୋଷ ଉପରେ ତାହେଲେ ଚାପ କାହିଁ ପଡ଼ିବ?
ଟିଲ୍ ଟୁଡେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। କ'ଣ ଡିକ୍ଲେୟାର?
ଷ୍ଟାଟସ୍ ମିଳିଲା ମାନେ ନିଶ୍ଚିତ ଭାବରେ
ସେ ସବୁ ସୁବିଧା ପାଇବେ।
ଗୋଟେ କଥା, ଜଣକୁ କଲ ଚିଫ ସେକ୍ରେଟାରୀ ର୍ୟାଙ୍କ, ସେ ଚିଫ ସେକ୍ରେଟାରୀ କେତେ ଦରମା ପାଉଛନ୍ତି, ସିଏ କେତେ
ଶ୍ରୀଯୁକ୍ତ ଅମରେଶ ମିଶ୍ର, ଇଏ ପ୍ରାବଧାନ କ'ଣ ରହିଛି? ଯଦି ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ସୁଯୋଗ ମିଳୁଛି ବା ସେ ସୁଯୋଗ ମିଳୁଛି, ତାହେଲେ ଯାହା ଜଣେ ମନ୍ତ୍ରୀ ସୁବିଧା ସୁଯୋଗ ପାଉଛନ୍ତି, ଆନୁଷଙ୍ଗିକ ଯେଉଁ ଫାଇଦା ସେ ପାଉଛନ୍ତି, ଘର ହଉ, କ୍ଷମତା ହଉ ବା ଅନ୍ୟାନ୍ୟ ସୁବିଧା ସୁଯୋଗ, ସେସବୁ ସୁବିଧା ସୁଯୋଗ ସେ ପାଇବେ ନା ନାହିଁ? ସେ ପ୍ରାବଧାନ ବି ତ ରହୁଥିବ ବୋଧହୁଏ।
ଦିଆଯାଏ, ଶୁଣନ୍ତୁ, ଦିଆଯାଇପାରେ, ଦିଆଯାଇ ନପାରେ। ୟାର ଗୋଟେ ସ୍ୱତନ୍ତ୍ର ଡିସିସନ ଦିଆଯିବ। କାହିଁକି ଯଦି ଗୋଟେ ପାହ୍ୟା ଦିଆଗଲା, ସେ ପାହ୍ୟାରେ କ'ଣ ବ୍ୟବସ୍ଥା ରହିବ, ତାଙ୍କର କ'ଣ କ୍ଷମତା ରହିବ, ତାଙ୍କୁ କ'ଣ ଆଲାଉନ୍ସ ଦିଆଯିବ, ସେ ବ୍ୟବସ୍ଥା ପରବର୍ତ୍ତୀ ସମୟର କଥା। ତେଣୁ କଥା ହେଲା ଯେ ଦେ ଷ୍ଟାଣ୍ଡ ଆଟ୍ ପାର, ସମାନ ଭାବରେ ତାଙ୍କୁ ଛିଡ଼ା କରିଦିଆଗଲା। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ କ୍ଷମତା ଦିଆହବ କି ନାହିଁ, ତାଙ୍କୁ ଏକା ଭତ୍ତା ଦିଆଯିବ କି ନାହିଁ, ଏକା ସରକାରୀ କ୍ୱାର୍ଟର ଦିଆଯିବ କି ନାହିଁ?
ସାର୍, ଆପଣଙ୍କୁ କ'ଣ ଏମିତି ଲାଗୁଛି ଜଣକୁ ଏମିତି ଛିଡ଼ା କରିଦିଆଯିବ ଯୋଉଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ, ଯୋଉଠି କୌଣସି ପ୍ରକାର କ୍ଷମତା ନାହିଁ, କେବଳ ଆପଣଙ୍କୁ କୁହାଯିବ ଆପଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଉଛନ୍ତି?
ସେ କଥା ଭାବୁନି। ନାଇଁ, ନାଇଁ।
ଏମିତି କଣ୍ଡିସନରେ ଯୋଉ ନେତାଙ୍କୁ ଥଇଥାନ କରାଯାଇଛି ସାର୍, ସେମାନଙ୍କ ଏମିତି ମୁଣ୍ଡପାତି ସହି ନେବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, କଥା
ଯୋଉମାନେ ଅସନ୍ତୁଷ୍ଟ ଜାହିର କରି ଅସନ୍ତୋଷ ଜାହିର କରିପାରନ୍ତି, ସେମାନେ କ'ଣ ଏମିତି ମୁଣ୍ଡପାତି ସହି ନେବେ ସାର୍?
ନାଇଁ, କଥା ହଉଛି
ଟିକେ ଜଷ୍ଟ ମିନିଟ୍ ସାର୍ କହିଦିଅନ୍ତୁ।
କିଛିଟା ନିଶ୍ଚୟ କ୍ଷମତା ତ ମୁଁ କହିବିନି, କିଛିଟା ସୁବିଧା ଦିଆଯିବ, ନିଶ୍ଚିତ ଦିଆଯିବ। କାହିଁକିନା ସେମାନେ ଯେହେତୁ ଗୋଟେ ଏମିତି ପାହ୍ୟା ଦିଆଯାଇଛି, ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ସରକାରଙ୍କୁ କହିବେ, ଆମକୁ ପାହ୍ୟା ତ ଦେଲେ, ଆମକୁ ସୁବିଧା କାହିଁ ଦିଆଯାଉ ନାହିଁ? ସେତେବେଳେ ସରକାର ତାକୁ ବୁଝେଇ ଦେବେ ଯେ ଏଇ ପାହ୍ୟାରେ ଏଇ ସୁବିଧା ଅଛି, ଆପଣ ଏହାକୁ ଗ୍ରହଣ କରନ୍ତୁ। ସେଇଟା ହେଲା main କଥା।
ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଅସନ୍ତୋଷ ଆସି ବି ପାରେ, ଯାହାକୁ ଭାରତୀୟ ଜନତା ପାର୍ଟି ଭାବୁଛି ବୋଧହୁଏ ଅସନ୍ତୋଷ ମଧ୍ୟ ବଢିପାରେ।
କାହିଁକିନା ପ୍ରକାର ଯୋଉ କୁହାଯାଉଛି
ନାଇଁ, କଥା ଶୁଣନ୍ତୁ, କଥା ହେଉଛି ଏ ଯୋଉ ଆପଣ ଆଜି ଯୋଉ ମାନେ ଦେଇଛନ୍ତି ଥଇଥାନ ଫଣ୍ଡା, ବାସ୍ତବରେ ରାଜକୋଷକୁ ନଣ୍ଡା କରିବାର ବ୍ୟବସ୍ଥା ଇଏ।
ଯାହାର ଫାଇଦା ଆପଣ ହୁଏତ ଭବିଷ୍ୟତରେ ନେବେ। ଅର୍ଥ ଆତ୍ମସାତ କରିବା।
ଶୁଣନ୍ତୁ, ନିଶ୍ଚିତ ଭାବରେ କଥା ହେଉଛି ଆପଣଙ୍କର ଧରନ୍ତୁ ଆସେମ୍ବଲିରେ ଯେଉଁ ବିଜନେସ୍ ଚାଲିଛି, Conduct of Business Rules of Assembly ଅଛି, ସେଇଭଳି ମାନେ ଆପଣଙ୍କ
କଣ ଦିଆଯିବ, କଣ ନ ଦିଆଯିବ ଆପଣ ଜାଣିଲେ କେମିତି?
ମୁଁ କହୁଛି ଶୁଣନ୍ତୁ, ସେକ୍ରେଟେରିଏଟ୍ରେ ଯେଉଁ ଫାଇଲ୍ ଚାଲିଛି ବା ଅଫିସିଆଲ ଫାଇଲ୍ ଅଛି, ତାର ମଧ୍ୟ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ଅଛି। ଏଇ ଯେଉଁ ଆଡଭାଇଜର କଥା କୁହାହେଉଛି ଏବଂ ବିଶେଷ କରି ଯେଉଁ ଆଡଭାଇଜର ନାଁ ତାଙ୍କର ମାନେ ଚେମ୍ବର କୋଉଠି ଦିଆଯିବ ବା ମାନେ ଅଫିସିଆଲ ବିଜନେସରେ ତାଙ୍କର ପୋଜିସନ କୋଉଠି, ଫାଇଲ୍ ତାଙ୍କୁ ରେଫର ହେବ କି ନାହିଁ, ଇଏ ସବୁ ଗୋଟେ ଡିଲେମା ବା ଗୋଟେ କନଫ୍ୟୁଜନ ସୃଷ୍ଟି କରୁଛି। ଏବଂ ନିଶ୍ଚିତ ଭାବରେ ଇଏ ମାନେ ପ୍ରଶାସନିକ କ୍ଷେତ୍ରରେ ଗୋଟେ ଅସୁବିଧା ସୃଷ୍ଟି କରିବ ଏବଂ ରାଜକୋଷକୁ ବାଧା ପହଞ୍ଚେଇବ।
ସରକାର କହୁଛନ୍ତି ପ୍ରଶାସନିକ ବ୍ୟବସ୍ଥା ଆଉ ବ୍ୟବସ୍ଥିତ ହବ।
ସାଧାରଣ ଲୋକଙ୍କ ବିଲକୁଲ ନୁହେଁ। ଶୁଣନ୍ତୁ, ଆପଣଙ୍କ ଯେଉଁ 5T କଥା କୁହାହେଉଛି, ଟ୍ରାନ୍ସପେରେନ୍ସି କଥା କୁହାହେଉଛି, ଯେଉଁଥିପାଇଁ ଏମାନଙ୍କୁ ମାନେ ନିଯୁକ୍ତି ଦିଆହେଇଛି, ସେଥିରେ ମୁଁ ଗୋଟେ କଥା ଖାଲି ଓଡ଼ିଆ ଭାଷା ପାଇଁ ଦିଆହେଇଛି। ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଶୁଣନ୍ତୁ।
2014ରେ ଆପଣେଇଥିଲେ, 2019ରେ ନୂଆ କଥା ଆସିନି କିଛି, ନୂଆ ପରମ୍ପରା କିଛି ନୁହେଁ ଏଇଟା।
ଶୁଣନ୍ତୁ, 2014, 2017 ଯାହା ଥିଲା, ଶୁଣନ୍ତୁ, 2014, 2017ରେ ଯାହା ଥିଲା, ବାଗଚି ଥିଲେ କିମ୍ବା ସାମ୍ ପିଟ୍ରୋଡା ଥିଲେ କିମ୍ବା ମହେଶ୍ୱର ମହାନ୍ତି ଥିଲେ, ଏଇଭଳି 4 ଜଣ 5 ଜଣଙ୍କ କଥା ଥିଲା।
ସଂଖ୍ୟା ବଢିଥାଇପାରେ, ସଂଖ୍ୟା ବଢିଛି, ସେଥିପାଇଁ ଅସନ୍ତୋଷ।
ଏଠି ସଂଖ୍ୟା 34, 35 ହେଇ 147 ବିଧାୟକ।
Last comment, this is the beginning, ଏହା ଟ୍ରେଲର, ଆଗକୁ ସଂଖ୍ୟା ଆହୁରି ବଢିପାରେ।
4, 5।
ଏହା ଆଦୌ ଗଣତନ୍ତ୍ର ପାଇଁ ଏବଂ ରାଜ୍ୟ ପ୍ରଶାସନ ପାଇଁ, ସାଧାରଣ ଲୋକଙ୍କ ପାଇଁ ଶୁଭଦାୟକ ନୁହେଁ।
ଆହୁରି ସଂଖ୍ୟା ବଢିପାରେ, ସଂଖ୍ୟା 100କୁ ବି ଛୁଇଁପାରେ।
ଗୋଟିଏ କଥା, ସେ 4, 5 ହଉ କି 10 ହଉ, ସେ ଅତୀତର ଯୋଉମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା,
ହଁ, ଅତି ସଂକ୍ଷେପରେ। ଆହୁରି ବନ୍ଧୁ ଯୋଡ଼ି ହେବେ ଆପଣଙ୍କର, ଆହୁରି ଥଇଥାନ ହେବେ ବନ୍ଧୁ।
ଅତୀତରେ ଯୋଉମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ତାଙ୍କ ପରଫର୍ମାନ୍ସଟା ଏପର୍ଯ୍ୟନ୍ତ ଦେଖେଇଲେଣି କି କିଛି? ଏମାନଙ୍କୁ ଆପଣ ଆପଏଣ୍ଟମେଣ୍ଟ ଦେଇଥିଲୁ, ସରକାରୀ ରାଜକୋଷରୁ ଏତେ ପଇସା ଖର୍ଚ୍ଚ ହେଲା, ଇଏ କ'ଣ କରିଛନ୍ତି 20 ବର୍ଷରେ କୁହନ୍ତୁ କି 15 ବର୍ଷରେ କୁହନ୍ତୁ କି 5 ବର୍ଷରେ କୁହନ୍ତୁ। ତାପରେ ଏମାନେ ସବୁ କଣ ତାଙ୍କ ରିପୋର୍ଟ କାର୍ଡ ପଡ଼ିଶ ହବା ଦରକାର।
ତାଙ୍କ ରିପୋର୍ଟ କାର୍ଡ ମଧ୍ୟ ପରଖାଯିବ ବୋଧେ ଭବିଷ୍ୟତରେ। ତାଙ୍କ ରିପୋର୍ଟ କାର୍ଡ ବି ପରଖାଯିବ ଯେମିତି ମୁଖ୍ୟମନ୍ତ୍ରୀ ପରଖିବେ।
ବାସ୍। କାଇଁ 20 ବର୍ଷ ହେଲାଣି।
ଆପଣ ଅଧୈର୍ଯ୍ୟ କାହିଁ ହଉଛନ୍ତି? ଆପଣ ନୂଆକରି ପରମ୍ପରାଟା ଆରମ୍ଭ ହୋଇଛି।
ଆଜ୍ଞା, ଆମର ଅଧୈର୍ଯ୍ୟ ହବାର କଣ ଅଛି? ଆମେ ଜନସାଧାରଣଙ୍କ ପାଇଁ ଆସିଛୁ କହିବା ପାଇଁ, ଜନସାଧାରଣଙ୍କ ପାଇଁ।
ମାତ୍ର 34 ଜଣ ବନ୍ଧୁ ଯୋଡ଼ି ହେଇଛନ୍ତି, ଆଗକୁ 100 ବି ସଂଖ୍ୟା ଛୁଇଁବ, ଆପଣଙ୍କୁ ତ ଖୁସି ଲାଗିବ ଯେ ଆପଣଙ୍କ ବନ୍ଧୁମାନେ ଯାଉ ଥଇଥାନ ହେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ଅଶୋକ ସାମଲ, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।